ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବିଶ୍ୱର ସମସ୍ତ ମଣିଷ ଅମରତ୍ୱ ପାଇବା ପାଇଁ ଇଚ୍ଛା ରଖିଥାନ୍ତି, ମାତ୍ର ସେମାନଙ୍କୁ ପ୍ରକୃତିର ନିୟମ ଅନୁସାରେ ଚାଲିବାକୁ ପଡ଼ିଥାଏ। ଯଦି ଆମେ ପୁରାଣ ଶାସ୍ତ୍ରକୁ ନଜର ପକାଇବା, ସେତେବେଳେ ସେହି ସମୟରେ ଅନେକ ଗୁଡ଼ିଏ ବୀରକୁ ଏହିପରି ବରଦାନ ମିଳିଥିବାର ନଜର ଆସିଅଛି, ଯେଉଁଥିରେ ସବୁଠାରୁ ପ୍ରଥମେ ରହିଛନ୍ତି ପବନପୁତ୍ର ହନୁମାନ, ଯିଏ ମନୁଷ୍ୟ ନ ହୋଇ ମଧ୍ୟ ଏକ ମନୁଷ୍ୟର ପ୍ରତୀକ ଅଟନ୍ତି। ଶାସ୍ତ୍ର ଅନୁସାରେ ହନୁମାନଙ୍କୁ ମାତା ସୀତା ଅମର ରହିବା ପାଇଁ ବରଦାନ ଦେଇଥିଲେ, ଯାହାର ସତ୍ୟତା ଏବେ ମଧ୍ୟ ଶୁଣିବାକୁ ମିଳୁଅଛି। କାରଣ ଫ୍ରେଣ୍ଡ, ଶହ ଶହ ବର୍ଷ ଧରି ଶ୍ରୀଲଙ୍କା ସହିତ ଯେଉଁ ସମ୍ପର୍କ ଆମର ରହିଛି, ସେହି ଶ୍ରୀଲଙ୍କାକୁ ନଷ୍ଟ କରିବାର ମୁଖ୍ୟ ସୂତ୍ରଧର ପ୍ରଭୁ ହନୁମାନ ହିଁ ଥିଲେ। ତେବେ ଶୁଣିବାକୁ ମିଳୁଅଛି କି ଶ୍ରୀଲଙ୍କାବାସୀ ଦାବି କରୁଛନ୍ତି କି ପ୍ରଭୁ ହନୁମାନ ଏବେ ମଧ୍ୟ ଜୀବିତ ଅଛନ୍ତି ଆଉ ସେମାନଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ଆମେରିକାର ଏକ ୱେବସାଇଟ୍ ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଏକ ଖବର ମୁତାବକ ଶ୍ରୀଲଙ୍କାବାସୀ ପ୍ରଭୁ ହନୁମାନଙ୍କୁ ନିଜ ଆଖିରେ ଦେଖିଛନ୍ତି। ଏହା ଯଦିଓ ଅସମ୍ଭବ କଥା ପରି ଲାଗୁଥାଏ, କିନ୍ତୁ ଏହାକୁ ପୁରାପୁରି ଭୁଲ ମଧ୍ୟ କୁହାଯାଇପାରିବ ନାହିଁ। ଏହି ଘଟଣା ବିଷୟରେ ଅଧିକ ଜାଣିବା ପାଇଁ ଏକ ବିଶ୍ୱବିଦ୍ୟାଳୟର କିଛି ଗବେଷକ ଏହି ସତ୍ୟତାର ପ୍ରମାଣ ପାଇଁ ଶ୍ରୀଲଙ୍କା ଯାଇଥିଲେ। ସେଠାରେ ସେତୁ ହନୁମାନ ନାମକ ଏକ ସଂସ୍ଥା ସହ ସେମାନଙ୍କ ସାକ୍ଷାତ ମଧ୍ୟ ହୋଇଥିଲା। ଏହି ସଂସ୍ଥାଟି ବିଶେଷ କରି ହନୁମାନଙ୍କ ଉପରେ ଅଧ୍ୟୟନ କରନ୍ତି। ଆଉ ଏମାନେ ଦାବି କରିଛନ୍ତି କି ପ୍ରଭୁ ହନୁମାନ ପ୍ରତି 41 ବର୍ଷରେ ଥରେ ଶ୍ରୀଲଙ୍କାବାସୀକୁ ଦେଖା ଦେଉଛନ୍ତି। ସବୁଠାରୁ ବଡ଼ କଥା ଏହା ହେଲା କି ପ୍ରଭୁ ହନୁମାନ ସେମାନଙ୍କ ସହିତ କଥା ମଧ୍ୟ ହୁଅନ୍ତି ଆଉ ସେମାନଙ୍କ ସବୁ ଦୁଃଖ ମଧ୍ୟ ଶୁଣିଥାନ୍ତି, ଆଉ ତାହା ମଧ୍ୟ ଜଙ୍ଗଲରେ। ତେବେ ଏହି ସମୟରେ ସେମାନେ ଏକ ଉତ୍ସବ ମଧ୍ୟ ପାଳନ କରନ୍ତି, ଯାହା ଆଗମଣ୍ଡଳ ନାମରେ ପ୍ରସିଦ୍ଧ। ଏହି ଉତ୍ସବରେ ହିଁ ପ୍ରଭୁ ହନୁମାନ ତାଙ୍କୁ ସଶରୀରରେ ଦେଖାଦିଅନ୍ତି ଆଉ ସେମାନଙ୍କ ଦୁଃଖ ମଧ୍ୟ ଶୁଣିଥାନ୍ତି। ଏହି ସବୁ ପ୍ରଶ୍ନ ଆଉ ଉତ୍ତର ଏକ ଖାତାରେ ଲେଖାଯାଇଥାଏ। ତେବେ ଏହା ଶ୍ରୀଲଙ୍କାରେ ଥିବା ସେତୁ ହନୁମାନ ମଠ ଭାବରେ ବିଦୁର ଥାଲବାଲା ନାମକ ଏକ ପାହାଡ଼ ଉପରେ ଅବସ୍ଥିତ। ଯଦି ଫ୍ରେଣ୍ଡସ୍, ଆମର ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।